ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସୁପର ଟ୍ରିକ୍ କହିବି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ମୋର ମୋବାଇଲର ଡାଟା ଅନ୍ ରହିଛି ଏବଂ ମୁଁ ଯଦି ଏଠାରେ ଚାହିଁବି, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯାହା ବି ମୁଁ ଏଠାରେ ଓପେନ୍ କରି ଚଲାଇ ପାରୁଛି। କିନ୍ତୁ ଆପଣଙ୍କୁ ଏକ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣଙ୍କର ଡାଟା ଆପଣଙ୍କର ଏଠି ଅନ୍ ରହିଥିବ କିନ୍ତୁ ଇଣ୍ଟରନେଟ୍ ଡାଟା ଚାଲିବ ନାହିଁ ବା ଆପଣଙ୍କର ଡାଟାକୁ ଆପଣ କିପରି ଲକ୍ କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଫୋନ୍କୁ ଯଦି ଆପଣଙ୍କର କୌଣସି ଫ୍ରେଣ୍ଡ ହେଉ କିମ୍ବା ଛୋଟ ପିଲାକୁ ଆପଣ ଦେଇଦିଅନ୍ତି, ତାହେଲେ ସେ ଆପଣଙ୍କର ଫୋନ୍ର ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, କୌଣସି ବି ଆପ୍ ଓପେନ୍ କରି ଯାହାକି ଚଲାଇ ଆପଣଙ୍କର ଡାଟା ସମସ୍ତ ସାରି ଦିଅନ୍ତି। ତାହେଲେ ଆପଣ ଯଦି ଏହି ସେଟିଂଟିକୁ ଅନ୍ କରନ୍ତି, ତାହେଲେ ଆପଣଙ୍କର ଡାଟା ଲକ୍ ହୋଇ ରହିଯିବ ଏବଂ ସେଠାରେ ଇଣ୍ଟରନେଟ୍ ଡାଟା ଆଉ ଚାଲିବ ନାହିଁ। ତ ସେଟିଂଟିକୁ କିପରି ଅଫ୍ କରିବେ, ତାହା ମଧ୍ୟ ଶେଷରେ ମୁଁ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ସେଟିଂ ଆପ୍ଲିକେସନ୍ ଥିବ, ଦେଖିପାରୁଥିବେ। ସେଟିଂ ଆପ୍ଲିକେସନ୍ଟିକୁ ଓପେନ୍ କରିବେ, ଆପଣଙ୍କର ଯେଉଁ ଫୋନ୍ ହେଉନା କାହିଁ। ଓପେନ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଦେଖିପାରୁଥିବେ, ସେଟିଂ ଆପ୍ଲିକେସନକୁ ଓପେନ୍ କରିବା ପରେ ନେକ୍ସଟରେ ତଳକୁ ଟିକେ ସ୍କ୍ରୋଲ୍ କରିବେ ଯଦି ମୋବାଇଲ ନେଟୱାର୍କ ଅପସନ୍ ଆସିଯିବ ବା ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ସିମ୍ ଶୋ ହୋଇଯିବ। ତା ସହିତ ଆପଣଙ୍କର କେତୋଟି ସିମ୍ ପଡ଼ିଛି ଶୋ ହୋଇଯିବ ଏବଂ ଆପଣଙ୍କର ଇଣ୍ଟରନେଟ୍ ଡାଟା ମଧ୍ୟ କେଉଁ ସିମ୍ରେ ଚାଲିଛି ଆପଣ ଏଠାରେ ଦେଖିପାରିବେ। ଦେଖିପାରୁଥିବେ, ଆପଣଙ୍କର ଇଣ୍ଟରନେଟ୍ ଡାଟା ଯେଉଁ ସିମ୍ରେ ଚାଲିଥିବ ସେଇ ସିମ୍ ଉପରେ କ୍ଲିକ୍ କରିବେ। ମୋର ସିମ୍ 2ରେ ଚାଲୁଛି, ସେଥିପାଇଁ ସିମ୍ 2 ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏହିଭଳି ଆପଣଙ୍କର ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆକ୍ସେସ୍ ପଏଣ୍ଟ ନେମ୍ ଏହିଭଳି ଅପସନ୍ ଥିବ। ଦେଖିପାରୁଥିବେ, ଆକ୍ସେସ୍ ପଏଣ୍ଟ ନେମ୍ସ, ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏହିଭଳି ଅପସନ୍ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ, ମୋବାଇଲ ଅଫିସ୍ ବା ମୋବାଇଲ ନେଟୱାର୍କ ବା ଇଣ୍ଟରନେଟ୍ ଡାଟା କିଛି ମଧ୍ୟ ଏହିଭଳି ଏକ ଅପସନ୍ ଶୋ ହୋଇଥିବ ଆପଣଙ୍କର। ଆପଣ ଏହି ଏରୋ ମାର୍କ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହାକି ମୋବାଇଲ ଇଣ୍ଟରନେଟ୍ ଡାଟା ମଧ୍ୟ ଶୋ ହୋଇଥାଇପାରେ, ଇଣ୍ଟରନେଟ୍ ଅଫିସ୍ ମଧ୍ୟ ଶୋ ହୋଇପାରେ। ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଅପସନ୍ ଶୋ ହୋଇଯିବ। APN, proxy, port, user name, password ଏଇଭଳି ଶୋ ହୋଇଯିବ। କିନ୍ତୁ ଏଠାରେ ଆପଣ କ୍ଲିକ୍ କରିବେ ନାହିଁ। ଆପଣ ଦେଖିପାରୁଥିବେ, ତଳକୁ ଦେଖିବେ ମୋର୍ ଅପସନ୍ ଥିବ। ସିମ୍ପଲ୍ ସେଇ ମୋର୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଦେଖିପାରୁଥିବେ, ମୁଁ ମୋର୍ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଡିଲେଟ୍ APN ଏହି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇଣ୍ଟରନେଟ୍ ଡାଟା ଯାହାକି ଅଫ୍ ହୋଇଯିବ ଏବଂ ଆପଣଙ୍କର ନେଟ୍ ଚାଲିବନି। ଏଠାରେ ଦେଖିପାରୁଥିବେ, APN ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ବର୍ତ୍ତମାନ ସମୟରେ ମୋର ଇଣ୍ଟରନେଟ୍ ଡାଟା ଅଫ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଡାଟା ଅନ୍ ଅଛି। ଦେଖିପାରୁଥିବେ, ଡାଟାଟି ଅନ୍ ଅଛି କିନ୍ତୁ ଇଣ୍ଟରନେଟ୍ ଡାଟା ଚାଲିବ ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯଦି ମୁଁ ୟୁଟ୍ୟୁବ୍ ଓପେନ୍ କରିବି, ୟୁଟ୍ୟୁବ୍ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଯାହାକି ନୋ କନେକ୍ସନ୍ ବା ଲୋଡ଼ିଂ ହେବ, କିନ୍ତୁ ଆଗକୁ ଆପଣଙ୍କର କୌଣସି ବି ଓପେନ୍ ହେବନି, କେବଳ ଲୋଡ଼ିଂ ହେବ। ଡାଟା ଆଦୌ ଚାଲୁନି, କେବଳ ହ୍ୱାଇଟ୍ ହ୍ୱାଇଟ୍ ଶୋ କରୁଛି ଏବଂ ଲୋଡ଼ିଂ ହେଉଛି। ତ ଏହିଭଳି ସେଟିଂ ଆପଣ କରି ଆପଣଙ୍କର ଡାଟାକୁ ଲକ୍ କରିପାରିବେ ଏବଂ ଛୋଟ ପିଲା ହେଉ କିମ୍ବା କାହାକୁ ମଧ୍ୟ ଦେଲେ ସେ ଆପଣଙ୍କର ଡାଟା ସାରିବେ ନାହିଁ ଏବଂ ଆପଣଙ୍କର ଡାଟା ଚାଲିବ ନାହିଁ। ନେକ୍ସଟରେ ଆପଣ କିପରି ଅଫ୍ କରିବେ? ଅଫ୍ କରିବା ପାଇଁ ସିମ୍ପଲ୍ ଆପଣ ପୁଣି ଥରେ ସେଟିଂ ଅପସନ୍କୁ ଚାଲିଯିବେ। ଯିବା ପରେ ଆପଣ ଦେଖିପାରୁଥିବେ, ପୁଣି ଥରେ ମୋବାଇଲ ନେଟୱାର୍କ ଅପସନ୍ ଉପରେ ଯିବେ। ଯିବା ପରେ ଆପଣଙ୍କର ସିମ୍ ନେଟୱାର୍କ ଯେଉଁ ଡାଟା ଚାଲୁଛି ଯେଉଁ ସିମ୍ରେ, ସେଇ ସିମ୍ ଉପରେ କ୍ଲିକ୍ କରିବେ। ସିମ୍ 1, ସିମ୍ 2 ଅଛି। ମୋର ଏଠାରେ ସିମ୍ 2ରେ ଡାଟା ଚାଲୁଛି, ସେଥିପାଇଁ ସିମ୍ 2 ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ପୁଣି ଥରେ ଆକ୍ସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଅପସନ୍ ଆସିବ। ଏଠାରେ ଦେଖିବେ, ନ୍ୟୁ APN ଏବଂ ରିସେଟ୍ ଅପସନ୍ ଅଛି। ଆପଣ ସିମ୍ପଲ୍ ରିସେଟ୍ ଉପରେ କ୍ଲିକ୍ କରିଦେବେ। ରିସେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରିସେଟ୍ ହୋଇଯିବ। ଦେଖିପାରୁଥିବେ, ଏଇଭଳି ଆସିଯିବ। ନେକ୍ସଟରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ୟୁଟ୍ୟୁବକୁ ଓପେନ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୋର ୟୁଟ୍ୟୁବ୍ ମଧ୍ୟ ଚାଲିଗଲା। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଆପଣଙ୍କର ଡାଟାର ଲକ୍ କରିପାରିବେ ଏବଂ କେହି ମଧ୍ୟ ଆପଣଙ୍କର ଫୋନ୍ ନେଲେ ମଧ୍ୟ ସେ ଆପଣଙ୍କର ଡାଟାକୁ ଚଲାଇ ପାରିବେ ନାହିଁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।